ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ନାବାଳିକାଙ୍କୁ ବର୍ତ୍ତମାନ ସମୟରେ ସାକ୍ଷାତ କରିଛନ୍ତି ସମୀର ଦାଶ। ବିଜେପି ନେତା ସମୀର ଦାଶ ନାବାଳିକାଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କର ଅବସ୍ଥା ଏବେ ସ୍ଥିର ଥିବା ସୂଚନା ରହିଛି। ତାଙ୍କୁ ତରଳ ଖାଦ୍ୟ ଦିଆଯାଉଥିବା ଡାକ୍ତର କହିଛନ୍ତି। ସେ ରେସ୍ପଣ୍ଡ ମଧ୍ୟ କରୁଛନ୍ତି। ଆଜି ସକାଳେ ମଧ୍ୟ ପରିବାର ଲୋକ ପୀଡ଼ିତାଙ୍କୁ ଆଇସିୟୁ ଭିତରେ ଭେଟିଛନ୍ତି। ଘଟଣାର 5 ଦିନ ପରେ ପ୍ରଥମ ଥର ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକ। ପୀଡ଼ିତା ସୁସ୍ଥ ଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ମୁହଁ ସାମାନ୍ୟ ଫୁଲି ଯାଇଛି, ହେଲେ ସେ କାହା ସହ କଥା ହେଉନଥିବା ଜଣାପଡ଼ିଛି। ଏପଟେ ବଳଙ୍ଗାରେ ତଦନ୍ତ ଚଳାଇଛି ପୋଲିସ। ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କର ଘର ପାଖରୁ ତିନି ଜଣଙ୍କୁ ଉଠାଇ ନେଇ ପୋଲିସ ଜେରା କରୁଛି। ପୁରୀ ଏସ୍ପିଙ୍କର ନିର୍ଦ୍ଦେଶରେ ବଳଙ୍ଗାରେ କ୍ୟାମ୍ପ କରି ତଦନ୍ତ କରୁଛି ପୁରୀ ପୋଲିସ। ଘଟଣାକୁ 5 ଦିନ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନାହିଁ।